ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଗଷ୍ଟ ମାସ 17 ତାରିଖ ଦିନ ରବି ସିଂହ ରାଶିକୁ, ଯାହାକି ତାଙ୍କର ନିଜ ରାଶିକୁ ଚଳମାନ କରୁଛନ୍ତି। ସେ ସିଂହ ରାଶିରେ ସେପ୍ଟେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ କେଉଁ କେଉଁ ରାଶିର ଲୋକେ ଶୁଭ ଫଳ ପାଇବେ ଏବଂ କେଉଁ ରାଶିର ଲୋକେ ଅଶୁଭ ଫଳ ପାଇବେ, ସେହି ବିଷୟରେ ଆସନ୍ତୁ ବିସ୍ତାର ରୂପେ ଆଲୋଚନା କରିବା। ଗ୍ରହ ଜଗତର ରାଜା ହେଉଛନ୍ତି ରବି। ସେ ହେଉଛନ୍ତି ପିତୃକାରକ ଗ୍ରହ ଏବଂ କର୍ମକାରକ ଗ୍ରହ। ଜନ୍ମ ଜାତକରେ ଯଦି ତାଙ୍କର ଭଲ ପୋଜିସନ୍ ରହିଥାଏ, ତାହେଲେ ବ୍ୟକ୍ତିବିଶେଷମାନେ ପିତୃସୁଖ ପାଆନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରନ୍ତି। ଆସନ୍ତୁ ଏବେ ଜାଣିବା 12ଟି ରାଶିର ଫଳାଫଳ କ'ଣ ରହିବ ଯେତେବେଳେ ରବି ପ୍ରବେଶ କରୁଛନ୍ତି ସିଂହ ରାଶିକୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ପଞ୍ଚମ ଭାଗରେ ରବି ଚଳମାନ କରିବେ, ଯାହାଫଳରେ ଆପଣଙ୍କୁ ଏହି ମାସରେ ମଧ୍ୟମ ଧରଣର ସଫଳତା ମିଳିବ। ଦେହ ମନ କିଛି କିଛି ପରିମାଣରେ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ହେବେ, କିନ୍ତୁ ପାଠପଢ଼ାରେ କିଛି କିଛି ସେମାନଙ୍କର ଆଗ୍ରହ କମ୍ ରହିବ ଏବଂ କର୍ମ ବ୍ୟବସାୟରେ ପ୍ରତିଯୋଗିତା ପୂର୍ବକ ସ୍ଥିତି ଲାଗି ରହିବ ଏବଂ ବଡ଼ ଭାଇଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ରଖି ଯଦି କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ଭାବେ ଅର୍ଜନ କରିବେ। ଗର୍ଭବତୀ ମହିଳାମାନେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ଏବଂ ଚାକିରି କ୍ଷେତ୍ରରେ ଯେଉଁ ଆଶା ରଖିଥିଲେ, ସେହି ଆଶା କିଛି ପରିମାଣର ଆପଣଙ୍କର ପୂରଣ ହୋଇଯିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଚତୁର୍ଥ ଭାଗରେ ରବି ଚଳମାନ କରିବେ ଏବଂ ଚତୁର୍ଥ ଭାଗରେ ଯେହେତୁ ତାଙ୍କର ନିଜ ରାଶିରେ ଚଳମାନ କରୁଛନ୍ତି, ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି କିଛି ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଉପୁଜିପାରେ। କିନ୍ତୁ ଆପଣ ଯଦି ପୂର୍ବରୁ କିଛି ପ୍ରସ୍ତୁତ କରିଛନ୍ତି, ଜମି ଇତ୍ୟାଦି କ୍ରୟ କରିବା ପାଇଁ, ଭୂମି, ଯାନବାହନ ଇତ୍ୟାଦି କ୍ରୟ କରିବାକୁ ଇଚ୍ଛା ରଖିଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ ରବି ନିଶ୍ଚିନ୍ତ ପକ୍ଷେ କିଛି କିଛି ସଫଳତା ଦେବେ। ମହିଳା ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ପାଠପଢ଼ାରେ ଉତ୍ସାହିତ ରହିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ଉପୁଜିବ ଏବଂ ଚାକିରି ଜୀବନକୁ ନେଇ ବ୍ୟକ୍ତିଙ୍କର ବ୍ୟସ୍ତ ବିବ୍ରତତା ଲାଗି ରହିବ। କର୍ମକୁ ନେଇ ବଦଳି ହେବାର କିଛି କିଛି ପରିମାଣରେ ଉପୁଜିପାରେ ଏବଂ କର୍ମର ଚାପ ପ୍ରାୟତଃ ଲାଗି ରହିବ। ମିଥୁନ ରାଶି। ମିଥୁନ ରାଶିର ତୃତୀୟ ଭାଗରେ ରବି ଚଳମାନ କରିବେ, ଯାହାଫଳରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। କାହିଁକି ନା ତୃତୀୟରେ ଯେତେବେଳେ ରବି ଚଳମାନ କରନ୍ତି, ଗୋଚରୀୟ ସ୍ଥିତିରେ ବହୁତ ଶୁଭଫଳ ପ୍ରଦାନ କରନ୍ତି, ଯାହାଫଳରେ ସାହସ ଏବଂ ପରାକ୍ରମ ଏମାନଙ୍କର ବୃଦ୍ଧି ପାଇଥାଏ। ଭାଇମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତି ହେବ। ଜମିଜମାକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ତାହା କିଛି ପରିମାଣରେ ଦୂରୀଭୂତ ହେବ। ଆୟ କ୍ଷେତ୍ରରେ ମଧ୍ୟ କିଛି କିଛି ପରିମାଣରେ ବୃଦ୍ଧି ହେଲେ ମଧ୍ୟ ବ୍ୟୟ ତଦ ଅନୁଯାୟୀ ଲାଗି ରହିବ ଏବଂ ଆପଣଙ୍କର କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇବ। ଏବଂ ଯଦି କିଛି ଚାକିରିକୁ ନେଇ ଶୁଭଫଳ ପାଇବାର ଆଶା ରଖିଥିଲେ, ହୁଏତ ଏହି ମାସରେ ସେଥିରୁ ଆପଣ ସଫଳତା ପାଇପାରନ୍ତି ଏବଂ ଦେହ ସାମାନ୍ୟ ପରିମାଣରେ କିଛି କିଛି ଅସୁସ୍ଥତା ଲାଗି ରହିବ। କର୍କଟ ରାଶି। କର୍କଟ ରାଶିର ଦ୍ୱିତୀୟ ଭାଗରେ ରବି ଚଳମାନ କରିବେ, ଯାହାଫଳରେ ଆପଣ ଧର୍ମ କାର୍ଯ୍ୟ ଇତ୍ୟାଦି କରିବାରେ ଆଗ୍ରହ ପ୍ରକାଶ କରିବେ ଏବଂ ଭାତୃବିବାଦ ବା ପରିବାର କୁଟୁମ୍ବକୁ ନେଇ କିଛି କିଛି କଳହ ପରିସ୍ଥିତି ଉପୁଜିପାରେ। ଧନ ବିଭିନ୍ନ ସୂତ୍ରରୁ ଆସିଲେ ମଧ୍ୟ ଖର୍ଚ୍ଚର ପରିଣାମ ଆପଣଙ୍କର ବଢ଼ିଯିବ ଏବଂ ବିଶେଷ କରି ଘର କାର୍ଯ୍ୟରେ ଅର୍ଥଗୁଡ଼ିକ ବ୍ୟୟ କରିପାରନ୍ତି। ମହିଳା ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବୁଝି ବିଚାରି କଲେ ନିଶ୍ଚିନ୍ତ ପକ୍ଷେ ସଫଳତା ପାଇବେ। ପାରିବାରିକ କଳହ ଯେଉଁ କିଛି କିଛି ପରିମାଣରେ ଲାଗି ରହିବ, ନିଜର ଭାଷାକୁ ଯଦି ନିୟନ୍ତ୍ରଣ କରି ରଖିବେ, ତାହେଲେ ସେଥିରେ ବହୁତ ପରିମାଣରେ ସଫଳତା ଅର୍ଜନ କରିବେ ଏବଂ ଯାନବାହନ ପ୍ରତି କିଛି କିଛି ପରିମାଣରେ ଆପଣ ସତର୍କତା ଅବଲମ୍ବନ କରିବେ। ସିଂହ ରାଶି। ସିଂହ ରାଶିରେ ନିଜେ ରବି ଚଳମାନ କରିବେ ଏବଂ ଯାହାଫଳରେ ଦେହ ମନ କିଛି ପରିମାଣରେ ଭଲ ରହିବ ନାହିଁ, କିନ୍ତୁ ଆପଣଙ୍କର ଆତ୍ମୀୟ ବିଶ୍ୱାସ ବୃଦ୍ଧି ପାଇବ, ଯାହାଫଳରେ କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟିତ ରହିବେ ଏବଂ ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ଟିକେ ଆଗ୍ରହ କମିଯିବ ଏବଂ କର୍ମକୁ ନେଇ କିଛି ହଠାତ୍ ଶୁଭ ସମ୍ବାଦ ଏହି ମାସରେ ପାଇପାରନ୍ତି ଏବଂ ସ୍ତ୍ରୀ ଏବଂ ସ୍ୱାମୀଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ ବା ସେମାନଙ୍କର ଶରୀର କିଛି ପରିମାଣରେ ଅସୁସ୍ଥ ହୋଇପାରେ। ଯଦି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ତାକୁ ନେଇ କିଛି ଅଲଗା ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ଯତ୍ନବାନ ରହିବେ ଏବଂ ବ୍ୟବସାୟରେ ଅପ୍ ଆଣ୍ଡ ଡାଉନ୍ କିଛି ପରିମାଣରେ ଲାଗି ରହିବ। କନ୍ୟା ରାଶି। କନ୍ୟା ରାଶିର ଦ୍ୱାଦଶ ଭାଗରେ ରବି ଚଳମାନ କରୁଥିବାରୁ ବ୍ୟୟ ବୃଦ୍ଧି ପ୍ରାୟତଃ ଲାଗି ରହିବ। ଯେଉଁ ଶିକ୍ଷାର୍ଥୀମାନେ ବିଦେଶକୁ ଯାଇ ପଢ଼ିବାକୁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ବ୍ୟବସାୟୀମାନେ ନିଶ୍ଚିନ୍ତ ପକ୍ଷେ କର୍ମକ୍ଷେତ୍ରରେ ବହୁତ ଉନ୍ନତମାନ ପ୍ରଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମଧ୍ୟମ ଧରଣର ସଫଳତା ପାଇବେ ଏବଂ ଚାକିରିକୁ ନେଇ ଆପଣଙ୍କର ଭ୍ରମଣ ଯୋଗ ରହିଛି ବା ଦୂରସ୍ଥାନକୁ ଟ୍ରାନ୍ସଫରର ଯୋଗ ରହିଛି ଏବଂ ବ୍ୟୟର ବୃଦ୍ଧି ପୂର୍ବ ମାସ ଅପେକ୍ଷା କିଛି କିଛି ପରିମାଣରେ ବଢ଼ିଯିବ ଏବଂ ଶତ୍ରୁମାନେ ହେଲେ ମଧ୍ୟ ପରାସ୍ତ ହୋଇଯିବେ। ପେଟଜନିତ ସମସ୍ୟା ଆପଣ କିଛି କିଛି ଭୋଗି ପାରନ୍ତି। ତୁଳା ରାଶି। ତୁଳା ରାଶିର ଏକାଦଶ ଭାଗରେ ଯେହେତୁ ରବି ସଞ୍ଚରଣ କରିବେ, ନିଶ୍ଚିନ୍ତ ପକ୍ଷେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ବିଭିନ୍ନ ସୂତ୍ରରୁ ଆୟର ପରିଣାମ ଆପଣ ଏହି ମାସରେ ବୃଦ୍ଧି ହେବ ଏବଂ ଭାଇମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତି ହେବ ଏବଂ ପୂର୍ବରୁ ଯେଉଁ ଆଶା ରଖିଥିଲେ କିଛି କାମ ଯାହାକି ଆପଣଙ୍କର ସଫଳ ହୋଇପାରୁନଥିଲା, ସେହି କାମ ଏହି ମାସରେ ସଫଳ ହେବ। କିନ୍ତୁ ପିତାମାତାମାନେ ସନ୍ତାନକୁ ନେଇ କିଛି କିଛି ପରିମାଣରେ ଚିନ୍ତିତ ହୋଇପାରନ୍ତି। ଗର୍ଭବତୀ ମହିଳାମାନେ ତାଙ୍କର ଶରୀରର ଅଧିକ ଯତ୍ନ ନେବେ ଏବଂ ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବେ। ବିଦ୍ୟା କ୍ଷେତ୍ରରେ ଯେଉଁମାନେ ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ସେମାନେ ବହୁତ ଅଗ୍ରଗତି କରିବେ ଏବଂ ଛାତ୍ରଛାତ୍ରୀମାନେ ପୂର୍ବ ମାସ ଅପେକ୍ଷା ଏହି ମାସରେ ପାଠପଢ଼ାରେ ଆଗ୍ରହ କମିଯିବ। ନୂତନ ଚାକିରିଟିଏ ପାଇବା ପାଇଁ ଗୋଟେ ଉତ୍ତମ ସୁଯୋଗ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଇତ୍ୟାଦି ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଚାକିରିର ଯୋଗ ରହିଛି। ବିଛା ରାଶି। ବିଛା ରାଶିରେ ଦଶମ ଭାଗରେ ରବି ସଞ୍ଚରଣ କରୁଥିବାରୁ ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ କର୍ମକୁ ନେଇ ଯେଉଁ ବ୍ୟସ୍ତ ବିବ୍ରତ ପୂର୍ବ ମାସରେ ଲାଗି ରହିଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିନ୍ତ ପକ୍ଷେ ସଫଳତା ଅର୍ଜନ କରିବେ। ପିତାଙ୍କୁ ନେଇ କିଛି କର୍ମ କରନ୍ତୁ, ନିଶ୍ଚିନ୍ତ ପକ୍ଷେ ସେଥିରେ ଆପଣ ସଫଳତା ଅର୍ଜନ କରିବେ ଏବଂ ଘର ପରିବାର ମଧ୍ୟରେ କିଛି କିଛି ସମସ୍ୟା, ଅଶାନ୍ତି ଆପଣଙ୍କ ଯୋଗୁଁ ଉପୁଜିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ଆଗ୍ରହ ପ୍ରକାଶ କରିବେ ଏବଂ ପଢ଼ାପଢ଼ି କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ କର୍ମକୁ ନେଇ ଯାହା ବି ଆଶା ରଖିଥିବେ, ସେହି କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା ଅର୍ଜନ କରିବେ। ଧନୁରାଶି। ଧନୁରାଶିର ନବମ ଭାଗରେ ରବି ସଞ୍ଚରଣ କରୁଥିବାରୁ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆପଣଙ୍କର ବିଳମ୍ବିତ ହେବ। ଭାଗ୍ୟ ଆପଣଙ୍କୁ ଶେଷ ପର୍ଯ୍ୟାୟରେ ସାଥ ଦେବ ଏବଂ ପିତାଙ୍କୁ ନେଇ କିଛି କିଛି ଆପଣ ସମସ୍ୟା ଭୋଗ କରିପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଉପୁଜିପାରେ ଏବଂ ଧର୍ମ କାର୍ଯ୍ୟ ପାଇଁ ଆପଣ ମନୋନିବେଶ କରିବେ ଏବଂ ଶରୀର କିଛି କିଛି ପରିମାଣରେ ଅସୁସ୍ଥତା ଲାଗି ରହିବ। ବିଶେଷ କରି ମହିଳାମାନେ ବିଭିନ୍ନ ପ୍ରକାରର ରୋଗ ସେମାନଙ୍କର ଶରୀରରେ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ସଫଳତା ପାଇବେ ଏବଂ ବ୍ୟବସାୟୀମାନେ କିଛି କିଛି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମକର ରାଶି। ମକର ରାଶିର ଅଷ୍ଟମ ଭାଗରେ ଯେହେତୁ ରବି ସଞ୍ଚରଣ କରୁଛନ୍ତି, ନିଶ୍ଚିନ୍ତ ପକ୍ଷେ ଏହା ଶୁଭଦାୟକ ନୁହେଁ। ବିଶେଷ କରି ଯାନବାହନରେ ଆପଣ ସତର୍କତା ଅବଲମ୍ବନ କରିବେ। ନିଜର ଭାଷା ପ୍ରତି ଆପଣ ଅଧିକ ଯତ୍ନବାନ ହେବେ ଏବଂ ଧାର୍ମିକ ଚିନ୍ତାଧାରା ଯଦି କରିବେ, ତାହେଲେ ନିଶ୍ଚିନ୍ତ ପକ୍ଷେ ଆପଣଙ୍କର ଶୁଭଙ୍କର ହେବ। ଅକସ୍ମାତ କୌଣସି ସୂତ୍ରରୁ କିଛି କିଛି ଧର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ କିଛି କିଛି ପରିମାଣରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଅର୍ଜନ କରିବେ। ମଧ୍ୟମ ଧରଣର ସଫଳତା ରହିଛି ଏବଂ କିଛି ଘରର ସମସ୍ୟା ନେଇ ଏହି ମାସରେ ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ସପ୍ତମ ଭାଗରେ ରବି ଚଳମାନ କରିବେ, ଯାହାଫଳରେ ଆପଣଙ୍କର ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଶୁଭ ନୁହେଁ କି ଅଶୁଭ ମଧ୍ୟ ନୁହେଁ, ମାନେ ମଧ୍ୟମ ଧରଣର ସଫଳତା ପାଇବେ। ବିଶେଷ କରି ବ୍ୟବସାୟକୁ ନେଇ ନୂତନତ୍ୱ କିଛି ରହିଲେ ମଧ୍ୟ ପାର୍ଟନରସିପ୍ ବ୍ୟବସାୟକୁ ନେଇ କିଛି କିଛି ମତ ପାର୍ଥକ୍ୟ ଉପୁଜିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କିଛି କଳହ ପରିସ୍ଥିତି ମଧ୍ୟ ଉପୁଜିପାରେ ଏବଂ ସେଥିପ୍ରତି ବିଶେଷ ଯତ୍ନବାନ ହେବେ। ଏହାଛଡ଼ା ଯଦି ଦେଖିବା, ଆପଣଙ୍କର କାର୍ଯ୍ୟଗୁଡ଼ିକ ଲେଟ୍ରେ ସମ୍ପାଦିତ ହେବ, କିନ୍ତୁ କାର୍ଯ୍ୟ ଆପଣଙ୍କର ସଫଳ ପରିଶେଷରେ ହୋଇଯିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ଆପଣ ପ୍ରାପ୍ତ କରିବେ ଏବଂ ଚାକିରିକୁ ନେଇ ଯାହା ବି ଆଶା ରଖିଥିଲେ ତାହା କିଛି ପରିମାଣରେ ଦୂରୀଭୂତ ହୋଇଯିବ। ବିଶେଷ କରି ଏହି ମାସରେ ଆପଣ ମୁଣ୍ଡଜନିତ ସମସ୍ୟା କିଛି କିଛି ପରିମାଣରେ ପୀଡ଼ିତ ହୋଇପାରନ୍ତି ଏବଂ ମନ କିଛି କିଛି ପରିମାଣରେ ଆପଣଙ୍କର ଅଶାନ୍ତ ରହିପାରେ। କିନ୍ତୁ ଯଦି ବିଶେଷ କରି ଦେଖିବା, ତାହେଲେ ଏହି ମାସରେ ଆପଣ ମିଶ୍ରିତ ଫଳ ପାଇବେ ଏବଂ ବ୍ୟବସାୟରେ ସାବଧାନତା ନହେଲେ କ୍ଷତି ଆପଣ ଏହି ମାସରେ ସହିପାରନ୍ତି। ମୀନ ରାଶି। ମୀନ ରାଶିର ଷଷ୍ଠ ଭାଗରେ ରବି ଚଳମାନ କରିବେ, ଯାହାଫଳରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତ କରିବେ। ଚାକିରିକୁ ନେଇ ଯଦି କିଛି ପେଣ୍ଡିଂ କାର୍ଯ୍ୟ ରହିଥିଲା, ତାହା ଏହି ମାସରେ ଦୂରୀଭୂତ ହୋଇଯିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଯଦି ଜନ୍ମଜାତକରେ ଯୋଗ ଥାଏ, ତାହେଲେ ଆପଣ ଚାକିରି କ୍ଷେତ୍ରରେ ନିଶ୍ଚିନ୍ତ ସଫଳତା ପାଇବେ। ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ ଏବଂ କୋର୍ଟ ଇତ୍ୟାଦି କେସ୍ରେ ବିଜୟୀ ପ୍ରାପ୍ତ ହେବ। ରୋଗ ସାମାନ୍ୟତଃ ରହିବ। ରୋଗ ଏହି ମାସରେ ଦୂରୀଭୂତ ହେବାର ଯୋଗ ରହିଛି, କିନ୍ତୁ ରକ୍ତଜନିତ ସମସ୍ୟା କିଛି ପରିମାଣରେ ଦେଖାଦେଇପାରେ। କିନ୍ତୁ ମୋଟାମୋଟି ଭାବେ ଦେଖିଲେ ଚାକିରି ଏବଂ କର୍ମମୟ ଜୀବନ ବହୁତ ଭଲ ରହିଛି ଏବଂ ବ୍ୟବସାୟୀମାନେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ପାଇବେ ଏବଂ ଆପଣଙ୍କର ଦେହ ମନ ପ୍ରାୟତଃ ଏହି ମାସରେ ଭଲ ରହିବ। ତେବେ ବନ୍ଧୁଗଣ, ଏହା ତ ଥିଲା 12 ଗୋଟି ରାଶିରେ ରବି ସଞ୍ଚରଣର ଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।